ପେଟରେ ଥିଲା ଗଜ୍ କପଡ଼ା ଆଉ ତୁଳା, ଜୀବନ ହରାଇଲେ ମହିଳା। ଆପଣମାନଙ୍କ ପାଖରେ ଏଭଳି ଏକ ଘଟଣା ପ୍ରକାଶ କରିବା ପାଇଁ ଆମେ ଚାହିଁବୁ। ଜଣେ କାର୍ଯ୍ୟରତ ଡାକ୍ତର ମହିଳା ଜଣକୁ ସର୍ଜରୀ ଡେଲିଭରି କରାଇଲେ। ଶିଶୁ ପୁତ୍ରଟି ଜନ୍ମ ନେଲା, ହେଲେ ମାର ପେଟରେ ରହିଗଲା ତୁଳା ଆଉ ଗଜ୍ କପଡ଼ା। ଜାଣିପାରିଲେ ନାହିଁ ଡାକ୍ତର। ପରେ ପେଟ ଫୁଲି ଫାଟିଗଲା। ଜୀବନ ହରାଇଲା ନିରୀହ ନବଜନ୍ମିତ କୋମଳମତି ଶିଶୁପୁତ୍ରର ମା। ଏହି ଦୁଃଖଦ ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅଧୀନ ସିଙ୍ଗଡ଼ା ସାହିର ମହିଳା ଜଣକ ହେଲେ ପ୍ରମୀଳା ରାଉତଙ୍କ 31 ବର୍ଷୀୟ ଝିଅ ଲିଲି ଦାସ। ଗର୍ଭବତୀ ଥିଲେ। ଡେଲିଭରି କରାଇବା ନିମନ୍ତେ ବାଲିଅନ୍ତା ବେଣ୍ଟପୁରରେ ଥିବା ଜୟଦେବ ହେଲ୍ଥ କେୟାରକୁ ନେଇଥିଲେ। ମାଲିକ ତାପସ ଦାସଙ୍କ ନେତୃତ୍ୱରେ ସର୍ଜରୀ ଡେଲିଭରି କରାଯାଇଥିଲା, ଯାହାଫଳରେ ଆଜି ଜନୈକ ମହିଳା ଲିଲି ଦାସ ମୃତ୍ୟୁବରଣ କରିଛନ୍ତି। ବାଲିଅନ୍ତା ଥାନାରେ ଏ ବିରୁଦ୍ଧରେ ଲିଖିତ ଅଭିଯୋଗ ପରେ ମାମଲା ରୁଜୁ ହୋଇଛି। କିନ୍ତୁ ମେଡିକାଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମେଡିକାଲ ଅବହେଳା ଚିକିତ୍ସା ହେତୁ ଚାଲିଗଲା ନିରୀହ ଜୀବନ। ନ୍ୟାୟ ଅପେକ୍ଷାରେ ଲିଲି ଦାସଙ୍କ ମା ପ୍ରମୀଳା ରାଉତ।
ମାଉସୀ, ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ପ୍ରମୀଳା ରାଉତ।
ଆପଣଙ୍କ ଗାଁ ନାଁ କ'ଣ?
ଜିତିକାଲ ସୁଆଁଲ ସିଙ୍ଗଡ଼ା ସାହି।
ସିଙ୍ଗଡ଼ା ସାହି।
ଆଜ୍ଞା।
ଆପଣଙ୍କର ଯେଉଁ ଝିଅ ମେଡ଼ିକାଲରେ ମୃତ୍ୟୁବରଣ କଲେ, ସେ ଝିଅଙ୍କ ନାଁ କ'ଣ?
ଲିଲି ଦାସ।
ଲିଲି ଦାସ। ମାନେ କ'ଣ ହେଇଥିଲା ଘଟଣା ଟିକେ କହିଲେ, ଯାହାଫଳରେ ଆପଣଙ୍କର ଝିଅ ମେଡ଼ିକାଲରେ ମୃତ୍ୟୁବରଣ କଲେ, କ'ଣ ହେଇଥିଲା ଟିକେ କହିଲେ?
ଝିଅ ଡେଲିଭରି ପେନ୍ ସମୟରେ ମୁଁ ତାପସ ଦାସ ମେଡ଼ିକାଲକୁ ନେଇଥିଲି।
କେଉଁ ମେଡ଼ିକାଲ?
ଏଇ ଯେଉଁ ଜୟଦେବ ହେଲ୍ଥ କେୟାର।
ବେଣ୍ଟପୁର।
ବେଣ୍ଟପୁର। ତେଣୁକରି ସେଠି ଯେଉଁ ଝିଅର ସିଜରିଂ ହେଇଥିଲା।
ସିଜରିଂରେ ଡେଲିଭରି ହେଲା।
ହେଇଥିଲା। ତାପରେ 15 ଦିନ ବାଦ ଝିଅର ପେଟ ପେନ୍ ହେଲା। ସେଇଠୁ ସବୁବେଳେ ପେଟ ଧୀରେ ଧୀରେ ଦରଜ ହେଇକି ପେନ୍ ହେଲା, କାନ୍ଦେ। ତାପସ ଦାସ ପାଖକୁ ମୁଁ ବାରମ୍ବାର ଗଲି। ମୁଁ କହିଲି, ପୁଅ, ଆଉ ମୋ ଝିଅ ପେଟ କାହିଁକି ସବୁବେଳେ ପେନ୍ ହେଉଛି, ବିନ୍ଧା ହେଉଛି, କାନ୍ଦୁଛି ପକଉଛି, ଖାଉନି ପିଉନି। ନା ମାଉସୀ, ସେ ମୋଟା ପିଲା ଯୋଗୁରୁ ଆଉ ପେଟ ପେନ୍ ହେଉଛି। ସେଇଠୁ ମୋତେ ଟିକେ ପେନ୍ କିଲର୍ ମେଡ଼ିସିନ ପତ୍ର ଦେଇ ଦିଅନ୍ତି, ମୁଁ ନେଇକି ଆସେ। ତାପରେ ସେ ଯେଉଁ ସିଜରିଂଟା ଶୁଖିଲାନି, ସେ ସବୁବେଳେ ପାଣି ଦେଲା, ତାପରେ ଟିକେ ଖୋଲା ଖୋଲା ରହିଲା। ସେଇଠୁ ଯାଇକି ଆମେ ଜଣେଇଲୁ, ବି ସେ ସିଜରିକି ଦେଖେଇଲୁ। ସେମାନେ ସେଇଠୁ କହିଲେ, ନାଇଁ, ଆଉ କିଛି ନୁହଁ, ଟିକେ କ'ଣ ସେଫ୍ଟି କରିଯାଇଛି। ଆଉ ତାପରେ ସେ କ'ଣ କଲେ, ଏ ଯେଉଁ ଡ୍ରେସିଂ କରିକି ଛାଡ଼ିଦେଲେ, ପୁଣି ଟିକେ ପେନ୍ କିଲର୍ ଦେଇଦେଲେ। ଆସ ସେଇଠୁ ତାଙ୍କ ମେଡ଼ିକାଲରେ ରହିବା ଭିତରେ ରାତି ସୁଦ୍ଧା ସେଇଠୁ ସେ ଝିଅର ସିଜରିଂଟା ଯିଏ ସେ ଫାଟିକି ଝାଡ଼ା ବାହାରିଲା। ଝାଡ଼ା ବାହାରିଲା ଯେମିତି, ତାପରେ ମୁଁ କହିଲି, ସାର୍, ଆଉ ଏମିତି କ'ଣ ଘଟଣା ହେଲା, ଝିଅ ପେଟ ଫାଟିଲା, ଏ ସିଜରିଂଟା ନାଡ଼ା ଫାଡ଼ା ସବୁ ଫାଟି କ'ଣ ଗୁହ ବାହାରିଲାଣି, କ'ଣ କରିବା? ନା, ଆଉ ମୁଁ ସାର୍ଙ୍କ ସହିତ ଯୋଗାଯୋଗ କରୁଛି, ମୁଁ ଭଲ ସାର୍ ଆଣିବି ଆଣିବି ଆଣିବି। 3 ଦିନ 4 ଦିନ ହେଇଗଲା, ଆଉ ବୁଝିପାଇଲେନି। ଆମେ କହିବାରୁ ଆମକୁ ବାରୁଆଣି ଫାରୁଆଣି ଆଉ ହେ ଯାଅ ଛୋଟ ଜାତି ଏମିତି କହିକି ଆମକୁ ସବୁ ତଟିଆ ଧକ୍କା ମାରିବି କହିକି ଆମକୁ ବାହାର କଲେ। ବାହାର କଲେ, ସେଇଠୁ ଆମେ ସେଠୁ ପୁଣି ଗଲୁ କେଉଁଠିକି ନା ସେଇ ଏ ନାଇଁ, ମୁଁ ଆମର ଯେଉଁ 6 ନମ୍ବର।
ଏମ୍ସ। 6 ନମ୍ବର ଗଲ, କ୍ୟାପିଟାଲ ହସ୍ପିଟାଲ।
କ୍ୟାପିଟାଲ ହସ୍ପିଟାଲକୁ ଗଲୁ। କ୍ୟାପିଟାଲ ହସ୍ପିଟାଲରେ ସେଠୁ ରହିଲୁ ପୁଣି 10-12 ଦିନ। ସେ ସାର୍ କହିଲେ, ଆଉ ଏ ଝିଅ ଆମେ କ'ଣ ଆଉ କରିବୁ ମା, ଆ ପାଇଁ ମେସିନ୍ କିଛି ନାହିଁ। ସବୁ ପେଟ ଫୁଟିକିରି ଆଉ ଭୁଟୁ ଭୁଟୁ ହେଇ ସବୁ ଫୁଟିକି ସବୁ ପେଟ ସାରା ଫୁଟିଗଲା। ସେଠୁ କହିଲେ, ନାଇଁ, ଆ ଭିତରେ କ'ଣ ଅଛି, ତମେ ନେଇ ଆମେ ଡିସଚାର୍ଜ କରିଦେବୁ, ତମେ ଯାଅ କରି ଏମ୍ସ। ଆମେ ସେଠୁ ଏମ୍ସ ମେଡ଼ିକାଲ ଗଲୁ। ଏମ୍ସ ମେଡ଼ିକାଲରେ ପହଞ୍ଚିବାରେ ସେଠୁ ସାର୍ମାନେ ଦେଖିଲେ, କହିଲେ, ଆଉ ଇଏ କ'ଣ ସିଜରିଂ ଫାଟି, ଇଏ କ'ଣ ଭଲ ମନ୍ଦ, ଆମଠୁ ସବୁ ଟ୍ରିଟମେଣ୍ଟ ନେଲେ, ବୁଝିଲେ।
ଅପରେସନ୍ କଲେ ସେଠି?
ସେଇଠୁ ସାର୍ ସେଇଠୁ କ'ଣ କଲେ, ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରି ସେଇଠୁ ରାତି ସୁଦ୍ଧା ସବୁ କାମ ସାରି ସେଇଠୁ ଅପରେସନ୍ ବ୍ୟବସ୍ଥା କଲେ। ସେଇଠୁ ସାନି ଏ ଉପର ପେଟ ଚିରା ହେଲା। ଉପର ପେଟ ଚିରା ହେଇକି ତା ଦେହରୁ ଗଜ୍ କପଡ଼ା କିଛି ତୁଳା ସେ ସବୁ ବାହାରିଲା। ବାହାରିବାରୁ ସେଇଠୁ ଝିଅ ମାସେ ଖଣ୍ଡେ ରହିଲା, ଆଉ ଝିଅର ସେଇ ଏମ୍ସରେ ଡେଥ୍ ହେଇଗଲା। ଆଉ
କ'ଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ଯେ ମୋତେ କିଛି ମୋ ଝିଅକୁ କିଛି ନ୍ୟାୟ ମିଳୁ। ମୁଁ ତାର ଛୋଟିଆ ଛୁଆଟି ଅଛି, ଆଉ ସେଇ ନ୍ୟାୟଟା ମୁଁ ସବୁବେଳେ ଚାହୁଁଛି।
ମୋତେ କ'ଣ ନ୍ୟାୟ ଟିକେ ମିଳୁ ମୋ ଝିଅ ପ୍ରତି, ମୋ ଝିଅ ପାଇଁ କିଛି ନ୍ୟାୟ।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।